ନମସ୍କାର, ଜୟ ଜଗନ୍ନାଥ। This is ଲିପିକା ପରିଡା। ଏଇଟା ହେଉଛି ମୋର first starting line.
Okay, ତ TFI ଆସିକି କେମିତି ଲାଗୁଛି ଆଜି?
ଫର୍ଷ୍ଟ ଅଫ୍ ଅଲ୍, ବହୁତ ଭଲ ଲାଗୁଛି because ଏଇଟା ବ୍ରହ୍ମପୁରରେ ହେଉଛି। ସବୁବେଳେ ଭୁବନେଶ୍ୱର, କଟକ ଭିତରେ ହୁଏ, କିନ୍ତୁ ଏଇଟା ଫର୍ଷ୍ଟ ଟାଇମ୍ ପାଇଁ, ମେ ବି ଫର୍ଷ୍ଟ ଟାଇମ୍ ପାଇଁ ମୋ ଜାଣିବା ହିସାବରେ ବ୍ରହ୍ମପୁରରେ ହେଉଛି। ଆଉ ଏତେ ବାଟ ଟ୍ରାଭେଲ୍ କରିକି ଆସିକି ଏଇଠି ମାନେ ଚାଲିବା ବା ରନୱେ କରିବା ସୋ ଡିଫିକଲ୍ଟ।
କୋଉଠୁ ଆସିଛନ୍ତି?
ଫିର୍ ବି ଆମେ ଆଜ୍ ଆନ୍ ଆର୍ଟିଷ୍ଟ ଆସିଛୁ, ବହୁତ ଭଲ ଲାଗିଲା। ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି, ସବୁ କିଛି ବହୁତ ଭଲ ଥିଲା।
କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି।
ଆଚ୍ଛା, ମାନେ ଆସିକି ସଡନ୍ ଯୋଉ କରିଲେ ତ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେଇଥିଲା ତାହେଲେ?
ପାଖାପାଖି ଆମେ ମର୍ଣ୍ଣିଂରୁ ବାହାରିଲୁଣି। ମୁଁ 10:30 to 11:30 ରେ ବସି ଯାଇଥିଲି ଅଲରେଡ଼ି କାର୍ରେ। ଦେନ୍ ଆସିକି ପହଞ୍ଚିକି ଲଞ୍ଚ କରିକି ଆରାମସେ ରେଡ଼ି ହେଲୁ ଦେନ୍।
Okay madam, by passion, by profession ଆପଣଙ୍କର ନିଜର କ୍ୟାରିୟର କଥା କୁହନ୍ତୁ।
ବାଇ ପ୍ରଫେସନ୍ ସମସ୍ତେ ତ ମୋତେ ଜାଣିଛନ୍ତି, ବିଭିନ୍ନ ଚରିତ୍ରରେ ମୋତେ ଦେଖିଛନ୍ତି ସିରିଏଲ୍ ମାଧ୍ୟମରେ। ତା ସହିତ ମୁଁ ଜଣେ କ୍ଲାସିକାଲ ଡ୍ୟାନ୍ସର। ମୁଁ ଏବେ ପୁଣି ଆଉଥରେ ଏଗେନ୍ ମୋ ଡ୍ୟାନ୍ସର ଜର୍ଣ୍ଣିକୁ ପୁଣି ଷ୍ଟାର୍ଟ କରିଛି କ୍ଲାସିକାଲରେ। ତ ବାସ୍ ଏମିତି ଚାଲିଛି। ଆଗକୁ କାମ ଆସୁଛି, ଆସିବ ହିଁ, କରିବି। ଆଗକୁ ପ୍ଲାନିଂ ବି ଅଛି କରିବାର। ସୋ
ହଁ, କ୍ୟାରେକ୍ଟର ଆପଣଙ୍କୁ କୋଉଟା ଚୁଜ୍ ଭଲ ଲାଗେ, ଭିଲେନ୍ ଅର୍ ହିରୋର?
ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଡେଫିନେଟଲି ଆଣ୍ଟାଗୋନିଷ୍ଟ କ୍ୟାରେକ୍ଟରରେ ନଜର ଆସେ ଆଉ ସମସ୍ତଙ୍କୁ ଏଣ୍ଟରଟେନ୍ କରେ। ଖାଲି ମୁଁ କହିଲେ ହେବନି, ଆପଣମାନେ ବି ସମସ୍ତେ ଜାଣିଛନ୍ତି। ଇଭେନ୍ ଆପଣମାନେ ଆପ୍ରିସିଏଟ୍ କରନ୍ତି, ପ୍ରତିଟି କ୍ୟାରେକ୍ଟରକୁ ମୋର ଆପ୍ରିସିଏଟ୍ କରନ୍ତି, ଭଲ ପାଇବା ଦିଅନ୍ତି। ଯେମିତିକି ରିସେଣ୍ଟ ପାଖାପାଖି 3 ଟୁ 4 ମନ୍ଥ ତଳେ ମୁଁ କରିଥିଲି ତୁ ରାଜା ମୁଁ ରାଣୀ, ଯେଉଁଥିରେ ଶିଖା ଚରିତ୍ରରେ ଅଭିନୟ କରୁଥିଲି। ସେଥିରେ ବି ଆପଣମାନେ ମୋତେ ବହୁତ ଭଲ ପାଇବା, ବହୁତ ବ୍ଲେସିଂ ଦେଇଛନ୍ତି। ଷ୍ଟିଲ୍ I Hope କି ଆପଣମାନେ ନେକ୍ସଟ ପ୍ରୋଜେକ୍ଟରେ ବି ମୋତେ ସେମିତି ଭଲ ପାଇବା ଦେବେ। ସେଇଟା ସିରିଏଲ୍ ହଉ କି ଫିଲ୍ମ ହଉ, what ever ଯାହା ବି ହଉ, କିନ୍ତୁ ମୁଁ ଏଇଟା ଆଶା କରିବି ଯେ ଆପଣ ସେମିତି ମୋତେ ଭଲ ପାଇବା ଦେବେ, ଯେମିତି ସବୁ ପ୍ରତିଟି ଚରିତ୍ରରେ ମୋତେ ଭଲ ପାଇବା ଦେଇଛନ୍ତି।
ହଲିଉଡ ଅର୍ ବଲିଉଡ, ଆପଣ କୋଉଟା ଅଧିକା ଚଏସ୍ କରିବେ?
ଅଲିଉଡ, ବଲିଉଡ ସେମିତି କାହାକୁ କାହା ସହିତ କମ୍ପେୟାର କରିହେବନି।
କରିବା କଥା ନୁହଁ। ହୁଁ।
ଯେହେତୁ ମୁଁ ଏବେ ଅଲିଉଡ ଇଣ୍ଡଷ୍ଟ୍ରିରେ ଅଛି, ଯାହା ଯେମିତି ହଉ କାମ କରୁଛି, ବଟ୍ ବଲିଉଡ ପାଇଁ ମୁଁ ଏଯାଏଁ ଭାବି ନାହିଁ ସେମିତି, କାହିଁକି ନା ତା ପାଇଁ ପରିଶ୍ରମ କରିବାକୁ ପଡ଼ିବ ବହୁତ ଜିନିଷ। କ'ଣ ଏତେ ଜଲ୍ଦି ବି ଏତେ ଇଜି ନୁହଁ ବଲିଉଡରେ ଏଣ୍ଟ୍ରି କରିବା, ବହୁତ ଷ୍ଟ୍ରଗଲ୍।
ନୁହଁ, ହଁ।
ତ ସେ ପର୍ଯ୍ୟନ୍ତ ମାନେ ମୁଁ ଭାବି ନାହିଁ କି ସେମିତି ଆଗକୁ ଯିବି ବୋଲି। ଦେଖାଯାଉ ଆଗକୁ।
ଆପଣଙ୍କୁ ପ୍ରୋବ୍ଲେମ୍ ହୁଏନି ଯେତେବେଳେ ଆକ୍ଟିଂ କରନ୍ତି, ଘରୁ ଲେଟ୍ରେ ଆସୁଥିବେ ସୁଟିଂ ସେଟ୍ରୁ, ଘରେ ଆପଣଙ୍କୁ ସପୋର୍ଟିଭ ଇଏ ନାହିଁ?
This is I'm married, guys. ସେମିତି ତ କହିବାକୁ ଗଲେ ଏତେ ବି ହଉନାହିଁ, ଏତେ ବି ଅସୁବିଧା ହଉନାହିଁ, କାହିଁକି ନା ମୋର ଇନଲ ମାନେ ବହୁତ ସପୋର୍ଟିଭ, ବହୁତ ସପୋର୍ଟ କରନ୍ତି ମୋତେ।
ଓକେ।
ଇଭେନ୍ ମୋ ହଜବେଣ୍ଡ ବି ବହୁତ ସପୋର୍ଟ କରନ୍ତି। ସପୋର୍ଟିଭ ଫ୍ୟାମିଲି ପାଇଁ ହିଁ ମୁଁ କ'ଣ ବାହା ହେଲି। ତ ସେମିତି କିଛି ବି ନାହିଁ, ବହୁତ ସପୋର୍ଟିଭ ଫ୍ୟାମିଲି ମୋର। ତ ମୋତେ ବେଶୀ କଷ୍ଟ ହଉନି। ସେମିତି ନାହିଁ କି ହଁ, ଯା ଆଜି ପଳା ସୁଟିଂ, ହଁ ଠିକ୍ ଅଛି, ବଟ୍ ମୋର ରେସ୍ପନ୍ସିବିଲିଟି ମୁଁ ଯେତିକି ଚାହେଁ, ମାନେ ଯେତିକି ଲିମିଟ୍ ହିସାବରେ ମୁଁ କରେ।
ଏ କ୍ୟାରିୟରକୁ କେବେଠୁ ଚୁଜ୍ କଲେ?
ଏଇ କ୍ୟାରିୟରକୁ ମୁଁ ପାଖାପାଖି 2019ରୁ ମୋର ଜର୍ଣ୍ଣିଟା ଷ୍ଟାର୍ଟ ହେଇଛି। ଯେମିତିକି ମୁଁ ବିଭିନ୍ନ ଇଣ୍ଟରଭ୍ୟୁରେ ବି କହିଛି କି 2019ରୁ ହିଁ ମୁଁ ଆରମ୍ଭ କରିଥିଲି।
ହୁଁ।
2019ରୁ ମୁଁ ଆରମ୍ଭ କରିଥିଲି ଏଇ ଜର୍ଣ୍ଣିକୁ ରିଆଲିଟି ଶୋଜ୍ ମାଧ୍ୟମରେ, ଯେଉଁଟାକି ଜି ସାର୍ଥକରେ ଥିଲା ରଜ କୁଇନ୍, ତାପରେ ସିନେଷ୍ଟାର କି ଖୋଜ, ତାପରେ ବ୍ୟାକ୍ ଟୁ ବ୍ୟାକ୍ ସିରିଏଲ୍ ପାଇଁ ଅଡ଼ିସନ୍ ଦେଲି, ଲୁକ୍ ଟେଷ୍ଟ ଦେଲି, ବାସ୍ ଏମିତି ଚାଲିଛି।
ୟୁଥ୍ ଜେନେରେସନକୁ କ'ଣ ବାର୍ତ୍ତା ଦେବେ?
ଏଇ ଜେନେରେସନକୁ ଏଇଟା ମୁଁ କହିବି ଯେ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି ଆମ ଲାଇନକୁ ଆସିବା ପାଇଁ ବା ଆମ ଫିଲ୍ଡକୁ, ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ବା ଆକ୍ଟିଂ ଫିଲ୍ଡକୁ ଆସିବା ପାଇଁ, ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ଜିନିଷ କହିବି ଯେ ସେ ନିଜକୁ କମ୍ପ୍ଲିଟଲି ପ୍ରିପେୟାର କରିକି ଆସିବେ। ଯେମିତିକି ଗୋଟେ ଶୋଜ୍ରେ ହଉ ବା ଗୋଟେ ଏଭ୍ରିଥିଙ୍ଗ, ସିରିଏଲରେ ହଉ, ଗୋଟେ ଫିଲ୍ମରେ ହଉ, ଯାହା ବି ଗୋଟେ ସିଚୁଏସନରେ ହଉ, ଯେତେବେଳେ ତାଙ୍କୁ ଆକ୍ଟିଂ କରିବା ପାଇଁ ଦିଆଯିବ, ସେ ନିଜକୁ ପ୍ରୁଭ୍ କରେଇ ପାରୁଥିବେ।
ହୁଁ।
ବାସ୍ ଏତିକି ଜିନିଷ, ବାସ୍ ନିଜ ହିସାବରେ ନିଜକୁ ତିଆରି କରିବେ।
ଘରେ ଆପଣଙ୍କର ମାନେ ପ୍ରେଜେନ୍ସ କେମିତି, ମାନେ ମା ବାବାଙ୍କ ସହିତ? ତ ଲଭ୍ କଥା କହିଲେ, ପ୍ୟାରେଣ୍ଟସ୍?
ହଁ, ମୋର ସମସ୍ତଙ୍କ ସହିତ ଭଲ। ମୁଁ କାହା ସହିତ ବେଶୀ କହିବାକୁ ଗଲେ ମାନେ ମୁଁ ଏମିତି, ମୁଁ ଜେନୁଇନ୍ ମଣିଷଟେ। ମୁଁ ଘରେ ଯେମିତି ରୁହେ, ବାହାରେ ବି ସେମିତି ରୁହେ। ସମସ୍ତଙ୍କ ସହିତ ଭଲରେ ମିଶିକି ଚଳିବାକୁ ଚେଷ୍ଟା କରେ। ମୁଁ ଜାଣିନି ବାହାରେ କ'ଣ କିଏ କେମିତିକା ନାରେଟିଭ୍ ସେଟ୍ କରେ କି କେମିତିକା ମାନେ କେଉଁ ହିସାବରେ ମୋତେ ଦେଖେ, I don't know.
ହୁଁ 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 ହୁଁ
କିନ୍ତୁ ମୁଁ ଯେତିକି ଜାଣିଛି, ମୁଁ ସମସ୍ତଙ୍କୁ ଭଲ ପାଇବା ବାଣ୍ଟୁଛି, ମାନେ ରିଟର୍ଣ୍ଣରେ ମୋତେ ଭଲ ପାଇବା ମିଳିବ ମୁଁ ଏଇଟା ଆଶା କରିନାହିଁ। କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରେ ଯେ ମୋ ଯୋଗୁଁ କାହାକୁ କ୍ଷତି ନ ପହଞ୍ଚୁ, ବାସ୍।
ଆପଣଙ୍କ ପଏଣ୍ଟ ଅଫ ଭ୍ୟୁରେ ଗୋଟେ ଲେଡିଜକୁ କେମିତି ରହିବା ଦରକାର?
ମୋ ପଏଣ୍ଟ ଅଫ୍ ଭ୍ୟୁରେ ଗୋଟେ ନାରୀକୁ ପ୍ରଥମେ ଶାଳୀନତା ଶିଖିବା ଦରକାର। ସେମିତି ନାହିଁ କି ସମସ୍ତେ ଏଇଟା ବି କମେଣ୍ଟରେ କରିବେ ଶାଳୀନତା, ନାଇଁ, ସେମିତି ନୁହଁ। ମାନେ ମୁଁ ହଁ ଜଷ୍ଟ ହଁ, ତ ସେଇଟା ଗୋଟେ ରିଲ୍, ଆଉ ରିଏଲରେ ମୁଁ ଏମିତି।
ସେଟା ଆପଣଙ୍କର ଜଷ୍ଟ କ୍ୟାରେକ୍ଟରଟା ଥୋଡ଼େ ନା ଆପଣ ନିଜେ।
This is ଲିପିକା ପରିଡା। ଗୋଟେ ନାରୀକୁ ପ୍ରଥମେ ମାନେ କ'ଣ ଭଦ୍ରାମୀରେ ରହିବା ଦରକାର ବା ଶାଳୀନତାରେ ରହିବା ଦରକାର।
ହୁଁ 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 ହୁଁ
ସେକେଣ୍ଡଲି ଏଜୁକେଟେଡ୍ ହେଇଥିବା ଦରକାର, ଏଜୁକେଟେଡ୍ ହେବା ଦରକାର ଡେଫିନେଟଲି। ଆମ ଇଣ୍ଡଷ୍ଟ୍ରିକୁ ଆସ କି ନାହିଁ ବା ଏଇ ଲାଇନ୍କୁ ଚୁଜ୍ କର କି ନାହିଁ, କିନ୍ତୁ ଏଜୁକେଟେଡ୍ ହେଇଥିବା ଦରକାର ବା ହେବା ଦରକାର ଡେଫିନେଟଲି।
ନିଜର ଲାଷ୍ଟ ୱାର୍ଡ ଆଜି କ'ଣ ଦେବେ ଆମ ଭିଉର୍ସ ମାନଙ୍କ ପାଇଁ ସ୍ପେशिଆଲି?
ମୁଁ ଭିଉର୍ସ ମାନଙ୍କୁ ସ୍ପେଶିଆଲି thanks ଜଣେଇବି, ବହୁତ ବହୁତ ଲଭ୍, ବହୁତ ବହୁତ ଧନ୍ୟବାଦ କି ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଶା କରିବି ଆଗକୁ ମଧ୍ୟ ଦେବେ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଭଲରେ ହିଁ ରଖନ୍ତୁ, ବାସ୍ ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି। ଜୟ ଜଗନ୍ନାଥ।
Thank you.